ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ଲିଙ୍ଗିପୁରରେ ଲିଭୁନି ସୁପରମାର୍ଟ ନିଆଁ। ଚତୁର୍ଥ ମହଲାରେ ଥିବା ଦହନଶୀଳ ସାମଗ୍ରୀ ପାଇଁ ନିଆଁ ଅଣାୟତ୍ତ। କୌଣସି ମୁହୂର୍ତ୍ତରେ ଛାତ ଭୁଶୁଡ଼ି ଯିବା ଆଶଙ୍କା। 14 ଘଣ୍ଟା ଧରି ନାକେଦମ ଅଗ୍ନିଶମ ଟିମ୍। ନିଆଁ ଲିଭାଇବାକୁ ଆହୁରି ସମୟ ଲାଗିବ କହିଲେ ଅଗ୍ନିଶମ ଡିଜି। ରତ୍ନଭଣ୍ଡାର ଗଣତି ମଣତି ଏସ୍ଓପି ନେଇ ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ଖୁବ୍ ଶୀଘ୍ର ଗଣତିକୁ ନେଇ ଧାର୍ଯ୍ୟ ହେବ ଦିନ। ଗଣତି ମଣତି ପ୍ରକ୍ରିୟାରେ ସୁପରଭାଇଜିଂ ଓ ହ୍ୟାଣ୍ଡଲିଂ ଦୁଇଟି ଟିମ୍ ରହିବେ। ତଦାରଖ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶୈଳବାଳା ଛାତ୍ରୀ ଧାରଣାକୁ ନେଇ ଜିଲ୍ଲାପାଳଙ୍କ ଆଲୋଚନା। ପ୍ରଥମେ କଲେଜ ଉନ୍ନତିକରଣକୁ ଦିଆଯିବ ଗୁରୁତ୍ୱ। ହେଲେ ବିଶ୍ୱବିଦ୍ୟାଳୟ ମାନ୍ୟତା ନ ମିଳିବା ଯାଏ ଧାରଣା ଜାରି ରହିବ ବୋଲି ଜିଦ୍ରେ ଅଟଳ ଛାତ୍ରୀ। ନବରଙ୍ଗପୁର ଜିଲ୍ଲାରେ ଥମୁନି ମୁଖାପିନ୍ଧା ଡକାୟତଙ୍କ ଆତଙ୍କ। ଡକାୟତଙ୍କ ଟାର୍ଗେଟରେ ବ୍ୟବସାୟୀ। ଜଣଙ୍କ ଘରୁ ଲୁଟ୍ର 24 ଘଣ୍ଟା ଭିତରେ ଆଉ ଜଣେ ବ୍ୟବସାୟୀଙ୍କ ଘରୁ କଳାକନା ବୁଲାଇଲେ ଡକାୟତ। ଲୁଟି ନେଲେ 2,50,000 ନଗଦ ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଗହଣା, ରୂପା ଅଳଙ୍କାର। କୋରାପୁଟ ବୋରିଗୁମା ଅଞ୍ଚଳରେ ମା ପୁଅ ନିଖୋଜ ଘଟଣାର ପର୍ଦ୍ଦାଫାଶ। ପ୍ରେମକୁ ସ୍ୱୀକୃତି ନ ମିଳିବାରୁ ନାବାଳିକା ପ୍ରେମିକାର ମା ଓ ଭାଇକୁ ହତ୍ୟା କରିଥିଲା ପ୍ରେମିକ। କୋଟପାଡ଼ ଅଣ୍ଡରାମୁଣ୍ଡା କେନାଲରୁ ଅଖାରେ ଭର୍ତ୍ତି ଶବ ଉଦ୍ଧାର। ଉଭୟଙ୍କୁ ଅଟକ ରଖି ପୁଲିସର ପଚରାଉଚୁରା। ଝାରସୁଗୁଡ଼ା ଆରୋଗ୍ୟ ହସ୍ପିଟାଲରୁ ଲୁଟ୍। ବିଳମ୍ବିତ ରାତିରେ କବାଟ ତାଡ଼ି ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ଦୁର୍ବୃତ୍ତମାନେ ମୁଖ୍ୟ ଫାଟକରେ ତାଲା ଭାଙ୍ଗି ନେଇଯାଇଛନ୍ତି ମେଡିକାଲର ଅନେକ ଦାମୀ ସାମଗ୍ରୀ। ଘଟଣାସ୍ଥଳରେ ପୁଲିସର ଛାନଭିନ। କରତକଳରେ ବଡ଼ ଧରଣର ଚଢ଼ାଉ। ଡେଲାଙ୍ଗରେ ଭୁବନେଶ୍ୱର ଭିଜିଲାନ୍ସ, ଖୋର୍ଦ୍ଧା ବନ ବିଭାଗ ପୁଲିସର ଚଢ଼ାଉ। ଗୋଟିଏ ଟ୍ରାକ୍ଟର ସହ କରତକଳ ଯନ୍ତ୍ରାଂଶ, ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ଜବତ। ଚଢ଼ାଉରେ 3 ବିଭାଗର 15ରୁ ଅଧିକ ଅଧିକାରୀ ସାମିଲ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଥମୁନି ଚାଷୀଙ୍କ ଦୁର୍ଦ୍ଦଶା। ବର୍ଷାରେ ଭିଜିଲା ଧାନ ମଣ୍ଡି। ମଣ୍ଡିରେ ମାସ ମାସ ଧରି ଧାନ ନେଇ ଅପେକ୍ଷା କରି ରହିଛନ୍ତି ଚାଷୀ। ଆଉ ଏବେ ଅଦିନିଆ ବର୍ଷା ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନକୁ ଭିଜାଇ ଦେଇଛି। ଗତକାଲି ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅଚାନକ ବର୍ଷା ମାଡ଼ି ଆସିଥିବା ବେଳେ ବହୁ ମଣ୍ଡିରେ ଧାନ ଭିଜି ନଷ୍ଟ ହୋଇଯାଇଛି। ମାଲକାନଗିରି କୋରୁକୋଣ୍ଡା ମଣ୍ଡିରୁ ଆସିଛି ଏଭଳି ଚିତ୍ର। ଟୋକନ ପରେ ଟୋକନ ଆସୁଛି, ଅବଧି ମଧ୍ୟ ସରିବାକୁ ବସିଛି, ତଥାପି ଧାନ ଉଠିବାର ନାଁ ଧରୁନାହିଁ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ଏବେ ନକଲି ମଦ ହବ୍ ପାଲଟିଛି। ଆଜି କଳାହାଣ୍ଡି ଅବକାରୀ ବିଭାଗର ନିର୍ଦ୍ଦେଶ କ୍ରମେ ଜୁନାଗଡ଼ ଓ ଧର୍ମଗଡ଼ ଅବକାରୀ ବିଭାଗ ପକ୍ଷରୁ ଏକ ଟିମ୍ ମିଳିତ ଚଢ଼ଉ କରି ଜୁନାଗଡ଼ରେ 33 ଲିଟର ନକଲି ବିଦେଶୀ ମଦ, 988ଟି ମଦ ବୋତଲ ଠିପି, 924ଟି ନକଲି ଷ୍ଟିକର, 73ଟି ଖାଲି ବିଦେଶୀ ମଦ ବୋତଲ ଜବତ କରିଛନ୍ତି। ଏହାସହ ନକଲି ମଦ ବିକ୍ରି କରୁଥିବା ସନ୍ତୋଷ ପଟ୍ଟନାୟକଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଧର୍ମଗଡ଼ ଅଞ୍ଚଳର ରିଙ୍କୁ ମଙ୍ଗରାଜ ଜୁନାଗଡ଼ରୁ ଧର୍ମଗଡ଼କୁ ଯାଉଥିବା ବେଳେ ତାଙ୍କ ପାଖରୁ 19ଟି ଖାଲି ବୋତଲ, 1333ଟି ଠିପି, 1000 ନକଲି ଷ୍ଟିକର ବି ଜବତ ହୋଇଛି। ଅଭିଯୁକ୍ତ ରିଙ୍କୁ ମଙ୍ଗରାଜକୁ ମଧ୍ୟ ଗିରଫ କରାଯାଇଛି। ଶୈଳବାଳାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି ପ୍ରସଙ୍ଗ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଲେଜ ଛାତ୍ରୀ ଓ ପୂର୍ବତନ ଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ବୈଠକ ପରେ ଜିଲ୍ଲାପାଳ କହିଛନ୍ତି, ଜାଗା ଅସୁବିଧା ହେତୁ ସମସ୍ୟା ହେଉଛି। ଆଲୋଚନାରେ ପ୍ରଥମେ ନିଷ୍ପତ୍ତି ହୋଇଛି କି ପ୍ରଥମେ ଜମି ସମସ୍ୟା ଓ କଲେଜର ଉନ୍ନତିକରଣ କରାଯିବ, ଏହାପରେ ଅନ୍ୟାନ୍ୟ ସମସ୍ୟାର ସମାଧାନ କରାଯିବ। ନିଜ ନାଁରେ ଜମି ନଥିବାରୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଅସୁବିଧା ହେଉଛି। ଏ ବିଷୟରେ ସରକାରଙ୍କ ସହିତ ପ୍ରାଇମେରୀ ଆଲୋଚନା ହୋଇଛି। ଏଥିସହ ଧାରଣା ନ ଦେବା ପାଇଁ ଛାତ୍ରୀଙ୍କୁ ବୁଝାଇଛନ୍ତି ଜିଲ୍ଲାପାଳ। ସେପଟେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ବିଫଳ ହୋଇଛି ବୋଲି କହିଛନ୍ତି ଛାତ୍ରୀ। ଆଗକୁ ଧାରଣା ଚାଲୁ ରହିବ ବୋଲି କହିଛନ୍ତି। ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯିବା ଦାବିରେ ଅଟଳ ରହିଛନ୍ତି ଛାତ୍ରୀ। ଭୁବନେଶ୍ୱର ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। 14 ଘଣ୍ଟାରୁ ଅଧିକ ସମୟ ଧରି ଲାଗିଥିବା ନିଆଁ ଆୟତ୍ତକୁ ଆସିନାହିଁ। ନିଆଁ ଲିଭାଇବାକୁ ନାକେଦମ ହେଲାଣି ଅଗ୍ନିଶମ ଟିମ୍।
ଦହନଶୀଳ ସାମଗ୍ରୀ ପାଇଁ ନିଆଁ ଅଣାୟତ୍ତ ହୋଇପଡ଼ିଛି। ନିଆଁର ପ୍ରଭାବ ଏତେ ରହିଛି ଯେ ଛାତ ଫାଟି ଆଁ କଲାଣି। ପ୍ଲାଷ୍ଟିକ୍ ଓ ରବରରେ ନିଆଁ ଲାଗି ସୃଷ୍ଟି ହୋଇଛି ଭୟାବହ ସ୍ଥିତି। ପ୍ଲାଷ୍ଟିକ୍ ଓ ରବର ସାମଗ୍ରୀ ଭୀଷଣ ଦହନୀୟ, ଫଳରେ ନିଆଁକୁ ଆୟତ୍ତ କରିବାରେ ସମସ୍ୟା ଦେଖାଦେଇଛି। ପାଣି ଓ ଫୋମ୍ ଦ୍ୱାରା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରହିଛି। ନିଆଁ ଲିଭୁ ନଥିବାରୁ ଛାତର ଢାଞ୍ଚା ଦବିବାକୁ ବସିଲାଣି। କୌଣସି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିପାରେ ଚତୁର୍ଥ ମହଲା। ଯେହେତୁ ସୁପରମାର୍ଟକୁ ଯିବା ପାଇଁ ପ୍ରବେଶ ଓ ବାହାରିବା ଦ୍ୱାର ଗୋଟିଏ, ତେଣୁ ଅଗ୍ନିଶମ ଟିମ୍କୁ ନିଆଁ ଲିଭାଇବାରେ ଅସୁବିଧା ହେଉଛି। ଲିଙ୍ଗିପୁର ନିକଟରେ ଥିବା ଏହି ସୁପରମାର୍ଟରେ ଗତକାଲି ରାତି ପ୍ରାୟ 10ଟା ସମୟରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା। ନିଆଁ ସୁପରମାର୍ଟର ତୃତୀୟ ମହଲାକୁ ଲାଗି ଚତୁର୍ଥ ମହଲାକୁ ବ୍ୟାପି ଯାଇଥିଲା। ଦୀର୍ଘ ସମୟ ଧରି ଜଳିବା ପରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା। ସୁପରମାର୍ଟରେ ରହିଥିବା ବିଭିନ୍ନ ପ୍ରକାର ଦ୍ରବ୍ୟ ସାମଗ୍ରୀ ପୁରା କ୍ଷୟକ୍ଷତି ହୋଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ କିମ୍ବା ଅନ୍ୟ କୌଣସି ଅସାବଧାନତା ଯୋଗୁଁ ଏଭଳି ହୋଇଥିବା ଆଶଙ୍କା କରାଯାଉଛି। ଏଥିରେ କୌଣସି ମୃତାହତ ହୋଇନଥିବା ଜଣାପଡ଼ିଛି, କିନ୍ତୁ ବ୍ୟାପକ ଆର୍ଥିକ କ୍ଷତି ହୋଇଛି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ହେବ ନାହିଁ କୌଣସି ପଞ୍ଚାୟତ କି ବ୍ଲକ ପୁନର୍ଗଠନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାମ ପଞ୍ଚାୟତଗୁଡ଼ିକର କୌଣସି ସାଧାରଣ ପୁନର୍ଗଠନ କିମ୍ବା ନୂତନ ସୀମା ନିର୍ଦ୍ଧାରଣ ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସାମ୍ବିଧାନିକ କଟକଣା ଏବଂ ସଦ୍ୟତମ ଜନସଂଖ୍ୟା ତଥ୍ୟର ଅଭାବ କାରଣରୁ ସରକାର ପଞ୍ଚାୟତ ପୁନର୍ଗଠନ କି ସୀମା ନିର୍ଦ୍ଧାରଣ ନ କରିବାକୁ ନିଷ୍ପତ୍ତି ନେଇଥିବା ଦର୍ଶାଇଛନ୍ତି। ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ଅଣତାରକା ପ୍ରଶ୍ନରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ। ନବରଙ୍ଗପୁର ଜିଲ୍ଲାରେ ଥମୁନି ମୁଖା ପିନ୍ଧା ଡକାୟତଙ୍କ ଆତଙ୍କ। ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳୀ ଉମରକୋଟରେ ଜଣେ ବ୍ୟକ୍ତିଙ୍କ ଘରେ ଡକାୟତି ଘଟଣାର 24 ଘଣ୍ଟା ନ ପୂରୁଣୁ ଡକାୟତଙ୍କ ଟାର୍ଗେଟରେ ଆଉ ଜଣେ ବ୍ୟବସାୟୀ। ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରର ଜଣେ ବ୍ୟବସାୟୀ କାଶୀନାଥ ଗୁପ୍ତାଙ୍କ ଘରେ ରାତି ଅଧରେ ଲୁଟ୍ କରିଛନ୍ତି ଲୁଟେରା। ପରିବାର ଲୋକେ ଶୋଇଥିବା ବେଳେ 7ରୁ 8 ଜଣ ଦୁର୍ବୃତ୍ତ ସଶସ୍ତ୍ର ଘରେ ପଶି ଉଭୟ ବାପା କାଶୀନାଥ ଓ ପୁଅ ବିକାଶ ଗୁପ୍ତାଙ୍କ ବେକରେ ଛୁରୀ ଲଗାଇ ଆଲମିରାରୁ 2,50,000 ଟଙ୍କା, 5 ତୋଳା ଓଜନର ସୁନା ଅଳଙ୍କାର, 1 କିଲୋ ରୂପା ଅଳଙ୍କାର ଲୁଟି ନେଇଛନ୍ତି। ପୁଲିସରେ ଅଭିଯୋଗ ପରେ ତଦନ୍ତ ଜାରି ରହିଛି। ତେବେ ଏହା ପୂର୍ବରୁ ବି ତାଙ୍କ ଘରୁ ଡକାୟତି ହୋଇଥିବା ସୂଚନା ଦେଇଛନ୍ତି କାଶୀନାଥ। ପ୍ରେମକୁ ମିଳିଲାନି ପରିବାରର ସହମତି। ନାବାଳିକା ଝିଅର ମା ଓ ପୁଅକୁ ହତ୍ୟା କଲା ପ୍ରେମିକ। ନାବାଳିକା ଓ ପ୍ରେମିକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଏଥିସହ କୋରାପୁଟ ଜିଲ୍ଲା ବୋରିଗୁମାରେ ଘଟିଥିବା ମା ଓ ପୁଅ ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁସାରେ ବୋରିଗୁମା ସ୍ଥିତ ଦାସିରି ସାହିରେ ରହୁଥିବା ଜଣେ 45 ବର୍ଷୀୟ ମହିଳା ଅନୁଷ୍କା ପରିଡ଼ା ଓ ତାଙ୍କର 13 ବର୍ଷର ପୁଅ ଗତ 20 ତାରିଖରେ ନିଖୋଜ ହୋଇଥିଲେ। ତେବେ 21 ତାରିଖରେ ନିଖୋଜ ନେଇ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମୃତକଙ୍କ ଭାଇ ସତ୍ୟବାନ ପାତ୍ର। ନିଖୋଜ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ ହୋଇଥିଲା। ନିଖୋଜର 2 ଦିନ ପରେ କୋଟପାଡ଼ ଥାନା ଅନ୍ତର୍ଗତ ଅଣ୍ଡରାମୁଣ୍ଡା କେନାଲରେ ଏକ ଅଖା ବସ୍ତାରେ ଶବ ଭାସୁଥିବାର ଦେଖି ପୁଲିସକୁ ଖବର ଦେଇଥିଲେ। ପୁଲିସ, ଅଗ୍ନିଶମ ବିଭାଗ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବସ୍ତା ଭିତରୁ ପୁଅର ମୃତଦେହ ଉଦ୍ଧାର କରିଥିଲେ। ସେହିପରି ମାଙ୍କ ମୃତଦେହ ଜୟନ୍ତୀଗିରିର କେନାଲରେ ଭାସୁଥିବାର ଦେଖିବାକୁ ମିଳିଛି। ଘଟଣାରେ ପୁଲିସ ନାବାଳିକାକୁ ପଚରାଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ମୃତ ମହିଳାଙ୍କ ଘରେ ପହଞ୍ଚି ତଦନ୍ତ କରିଛି। ସମ୍ପର୍କୀୟଙ୍କ କହିବା ଅନୁସାରେ ଜଣେ ଯୁବକକୁ ପ୍ରେମ କରୁଥିଲେ ମୃତ ମହିଳାଙ୍କ ନାବାଳିକା ଝିଅ। ଝିଅର ପ୍ରେମକୁ ସ୍ୱୀକୃତି ଦେଇନଥିଲେ ମା। ଏଣୁ ପ୍ରେମରେ ବାଧାରୁ ଏଭଳି ଘଟଣା ଘଟିଥାଇପାରେ ବୋଲି ଅଭିଯୋଗ ହୋଇଛି। ପୁଲିସ ପ୍ରେମିକକୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ ଚୋରି। କବାଟ ତାଡ଼ି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଝାରସୁଗୁଡ଼ା ସହର ଉପକଣ୍ଠ ସାରସମାଲ ସ୍ଥିତ ଅର୍ବାନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ ବିଳମ୍ବିତ ରାତିରେ କବାଟ ତାଡ଼ି ବିପୁଳ ପରିମାଣର ସାମଗ୍ରୀ ଚୋରି ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ମୁଖ୍ୟ ଫାଟକରେ ତାଲା ଭାଙ୍ଗି ଭିତରକୁ ପଶିବା ସହ ମେଡିକାଲର ଅନେକ ଦାମୀ ସାମଗ୍ରୀ ଲୁଟି ନେଇଛନ୍ତି। ମଙ୍ଗଳବାର ସକାଳେ ହସ୍ପିଟାଲ କର୍ମଚାରୀମାନେ ଆସି ମେନ୍ ଗେଟ୍ ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଭିତରକୁ ଯିବା ପରେ ଜଣାପଡ଼ିଥିଲା ଯେ କେହି ଦୁର୍ବୃତ୍ତ କଳାକନା ବୁଲାଇ ଦେଇଛନ୍ତି। ହସ୍ପିଟାଲରୁ ଦୁଇଟି inverter battery, CCTV recorder, LED TV, hospital ଆସବାବପତ୍ର ଓ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ଉପକରଣ ଲୁଟ୍ ହୋଇଛି। ଏ ସମ୍ପର୍କରେ ହସ୍ପିଟାଲର ଫାର୍ମାସିଷ୍ଟ ଶୁଭମ ନାୟକ ଝାରସୁଗୁଡ଼ା ସଦର ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଭୁବନେଶ୍ୱର ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। 14 ଘଣ୍ଟାରୁ ଅଧିକ ସମୟ ଧରି ଲାଗିଥିଲା ନିଆଁକୁ ଆୟତ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ନିଆଁ ଲିଭାଇବାକୁ ନାକେଦମ ହୋଇଛି ଅଗ୍ନିଶମ ଟିମ୍।
ଦହନଶୀଳ ସାମଗ୍ରୀ ପାଇଁ ନିଆଁ ଅଣାୟତ୍ତ ହୋଇପଡ଼ିଛି। ନିଆଁର ପ୍ରଭାବ ଏତେ ରହିଛି ଯେ ଛାତ ଫାଟି ଆଁ କଲାଣି। ଯେହେତୁ ସୁପରମାର୍ଟକୁ ଯିବା ପାଇଁ ପ୍ରବେଶ ଓ ବାହାରିବା ଦ୍ୱାର ଗୋଟିଏ, ତେଣୁ ଅଗ୍ନିଶମ ଟିମ୍କୁ ନିଆଁ ଲିଭାଇବାରେ ଅସୁବିଧା ହେଉଛି। ଲିଙ୍ଗିପୁର ନିକଟରେ ଥିବା ଏହି ସୁପରମାର୍ଟରେ ଗତକାଲି ରାତିରେ ପ୍ରାୟ 10ଟା ସମୟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ସୁପରମାର୍ଟର ତୃତୀୟ ମହଲାକୁ ଲାଗି ଚତୁର୍ଥ ମହଲାକୁ ବ୍ୟାପି ଯାଇଥିଲା। ଦୀର୍ଘ ସମୟ ଧରି ଜଳିବା ପରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା। ସୁପରମାର୍ଟରେ ରହିଥିବା ବିଭିନ୍ନ ପ୍ରକାରର ଦ୍ରବ୍ୟ ସାମଗ୍ରୀ ପୁରା କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ କିମ୍ବା ଅନ୍ୟ କୌଣସି ଅସାବଧାନତା ପାଇଁ ଏଭଳି ହୋଇଥିବା ଆଶଙ୍କା କରାଯାଉଛି। ଏଥିରେ କୌଣସି ମୃତାହତ ହୋଇନଥିବା ଜଣାପଡ଼ିଛି, କିନ୍ତୁ ବ୍ୟାପକ ଆର୍ଥିକ କ୍ଷତି ହୋଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୋନପୁର ତରଭାରୁ ଫେରାର ପ୍ରେମୀ ଯୁଗଳ ସମ୍ବଲପୁରରେ ଧରାପଡ଼ିଲେ। ସମ୍ବଲପୁର ପ୍ରଫେସର କଲୋନୀରେ ରହୁଥିଲେ ପ୍ରେମୀ ଯୁଗଳ। ଉଭୟଙ୍କୁ ଅଇଁଠାପାଲି ପୁଲିସ ଠାବ କରିବା ପରେ ତରଭା ପୁଲିସକୁ ହସ୍ତାନ୍ତର କରିଛି। ବଡ଼ କଥା ହେଉଛି, ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲା ପ୍ରେମିକା। ସବୁ ଷଡ଼ଯନ୍ତ୍ର ରଚିଥିଲା ପ୍ରେମିକା। ନିଜେ ପ୍ରେମିକକୁ ଡାକି ତା ସହ ଫେରାର ମାରିଥିଲା ପ୍ରେମିକା। ଏନେଇ ସୂଚନା ଦେଇଛି ପୁଲିସ। 21 ତାରିଖ ରାତିରେ ବଲାଙ୍ଗୀର ସହର କାମାକ୍ଷୀ ନଗରରୁ ରିଙ୍କୁ ପୁଟେଲ ବରବେଶରେ ବାହାରି ବୌଦ୍ଧ ଜିଲ୍ଲା କଣ୍ଟାମାଲର ରଶ୍ମିଙ୍କ ସହିତ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ବାହାଘର ପରେ ବର ଘରକୁ ଫେରିବା ବାଟରେ କନ୍ୟାର ପ୍ରେମିକ କାରରେ ଆସି ବର ଗାଡ଼ିକୁ ଅଟକାଇ ବର ମୁଣ୍ଡରେ ବନ୍ଧୁକ ଦେଖାଇ ଝିଅକୁ ନେଇ ପଳାଇ ଯାଇଥିଲା। ଏନେଇ ତରଭା ଥାନାରେ ଲିଖିତ ଅଭିଯୋଗ କରିଥିଲେ ବର। ଏବେ ପୁରା ଘଟଣାର ପର୍ଦ୍ଦାଫାଶ ପରେ ଉଭୟ ପ୍ରେମିକ ଓ ପ୍ରେମିକାକୁ ପୁଲିସ ପଚରାଉଚରା କରୁଛି। କରତକଳରେ ବଡ଼ ଧରଣର ଚଢ଼ାଉ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ପାଣିଗଳାରେ ଥିବା ବେଆଇନ କରତକଳରେ ଭୁବନେଶ୍ୱର ଭିଜିଲାନ୍ସ, ଖୋର୍ଦ୍ଧା ବନ ବିଭାଗ, ଡେଲାଙ୍ଗ ପୁଲିସର ବଡ଼ ଧରଣର ଚଢ଼ାଉ। ଚଢ଼ାଉରେ ଗୋଟିଏ ଟ୍ରାକ୍ଟର, କରତକଳର ଯନ୍ତ୍ରାଂଶ, ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ଜବତ କରିଛି ବନ ବିଭାଗ। ଚଢ଼ାଉରେ ତିନି ବିଭାଗର 15ରୁ ଅଧିକ ଅଧିକାରୀ ସାମିଲ ଥିଲେ। ଘଟଣାସ୍ଥଳରୁ ବେଆଇନ କରତକଳ ମାଲିକ ଫେରାର ଥିବା ଜଣାପଡ଼ିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।